ଆଜି ସନ୍ଦର୍ଶନ କରିଛୁ। ମୋର 15 ଗୋଟି ନୟନ ଆଜି ଚରିତାର୍ଥ ହୋଇଯାଇଛି ପ୍ରଭୁ, ମୁଁ କୃତାର୍ଥ ହୋଇଯାଇଛି। ଆପଣ ଏହି ରୂପରେ ସନ୍ଦର୍ଶନ ଦେଇ ଆମମାନଙ୍କୁ ଧନ୍ୟ କରିଛନ୍ତି ପ୍ରଭୁ। କେବଳ ଏହି ରୂପରେ ଆପଣ ଅବତାର ଧାରଣ କରି ଭୂପାରାକୁ ଶ୍ୱାସ କରିବା ହୁଅନ୍ତୁ ପ୍ରଭୁ, ଭୂପାରାକୁ ଶ୍ୱାସ କରିବା ହୁଅନ୍ତୁ।
ହେ ପ୍ରଭୁ, କାଳମ୍ଭୋଧରକାନ୍ତି କାନ୍ତମନୀଶಂ ବୀରାସନାଧ୍ୟାସୀନಂ ମୁଦ୍ରାଂ ଜ୍ଞାନମୟಂ ଦଧାନମକରାଂ ହସ୍ତାମ୍ବୁଜಂ ଜାନୁନି ସୀତାಂ ପାର୍ଶ୍ୱଗତାಂ ସରରୁହକରାಂ ବିଦ୍ୟୁତ୍ ନିଭାଂ ରାଘବಂ ପଶ୍ୟନ୍ତଂ ମୁକୁଟାଂ ଗଦାଦି ବିବିଧା କଳ୍ପୋଜ୍ଜ୍ୱଳାଙ୍ଗಂ ଭଜେ। ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ସତ୍ୟା ସନାତନ ଧର୍ମ ରକ୍ଷକ ହେ ମହାପ୍ରଭୁ, ମୁଁ ଭକ୍ତମାନଙ୍କର ତପସ୍ୟାରୁ ତ ବର ପ୍ରଦାନ କରିଛି ମହାପ୍ରଭୁ, କିନ୍ତୁ ବର ପ୍ରଦାନ କରିବା ପଛରେ ଏକ କାରଣ ଅଛି ମହାପ୍ରଭୁ। ଯଦି ମୁଁ ବର ପ୍ରଦାନ କରିନଥାନ୍ତି, ଆପଣଙ୍କର ଏ କମନୀୟ ମୂର୍ତ୍ତିକୁ ଦେଖିବାର ସ୍ୱଚକ୍ଷୁରେ ସୌଭାଗ୍ୟ ପାଇନଥାନ୍ତି ମହାପ୍ରଭୁ। ଆସନ୍ତୁ ପ୍ରଭୁ, ଏଇ କମନୀୟ ମୂର୍ତ୍ତିରେ ଧରାପୃଷ୍ଠରେ ଅବତରଣ କରି ଶତ୍ରୁଙ୍କଠାରୁ ରକ୍ଷା ଦିଅନ୍ତୁ ମହାପ୍ରଭୁ।
ହେ ଶ୍ରୀ ସତ୍ୟ ସନାତନ ନିରଞ୍ଜନ ନିର୍ବିକାର ପରମ ବ୍ରହ୍ମ, ହେ ଆଦିକନ୍ଦ, ଏତିକି କୃପା କରିବା ହେବେ, ଯେତେବେଳେ ଆପଣ ଅବତାର ଧାରଣ କରିବେ ସେତେବେଳେ ଏ ଅଧମକୁ ମଧ୍ୟ କୌଣସି ନା କୌଣସି ଗୋଟିଏ ରୂପରେ ଆପଣଙ୍କର ଭକ୍ତ ଭାବରେ ଧରାଧାମରେ ଦେହ ଧାରଣ କରିବା ପାଇଁ ସୁଯୋଗ ଦେବେ ପ୍ରଭୁ। ଆପଣ ଅଭିରାମ ମୂର୍ତ୍ତି ଧାରଣ କଲେ ଆମେ ସମସ୍ତେ ଆପଣଙ୍କର ଦାସ ହୋଇ ଆପଣଙ୍କର ପାଦ ସେବା କରିବୁ ପ୍ରଭୁ। ଏତିକି କୃପା କରିବା ହେବେ ପ୍ରଭୁ, ଏତିକି କୃପା କରିବେ।
ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ଆଜି ଦେବାଦେବ ମହାଦେବ ସହିତ ସମସ୍ତ ଦେବଗଣ ଆପଣଙ୍କ ଚରଣରେ ଶରଣ ପଶୁଛୁ ମହାପ୍ରଭୁ। ଆସ ପ୍ରଭୁ, ସମସ୍ତ ଦୁଷ୍ଟଙ୍କୁ ବିନାଶ କରି ସମସ୍ତ ଧର୍ମକୁ ରକ୍ଷା କରି ଦେବଗଣଙ୍କୁ ଆଶ୍ୱାସ ପ୍ରଦାନ କରନ୍ତୁ ପ୍ରଭୁ।
ଜୟ ରମାପତି ନାରାୟଣଙ୍କର ଜୟ, ରମାପତି ନାରାୟଣଙ୍କର ଜୟ, ରମାପତି ନାରାୟଣଙ୍କର।
ହେ ପ୍ରଭୁ ବୈକୁଣ୍ଠାଧିପତି ନାରାୟଣ, ଲକ୍ଷ ଲକ୍ଷ ଚକ୍ଷୁ ଆପଣଙ୍କ ଏଇ ଅଭିରାମ ରୂପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛି। କେବେ ଆଉ କେଉଁଦିନ ଦର୍ଶନ ଦେବେ ପ୍ରଭୁ? ଏ ଦେବତାମାନଙ୍କୁ ରାକ୍ଷସ କବଳରୁ ରକ୍ଷା କରିବେ ପ୍ରଭୁ, କୁହ ପ୍ରଭୁ।
ଶୁଣିଣ ସନ୍ତୋଷ ହେଲେ ସେ ଜଗତର ଈଶ୍ୱର।
ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରିଛି ଆଉ କରିବି ମଧ୍ୟ। ତୁମ୍ଭମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଏ ତ୍ରେତୟା ଯୁଗରେ ମୁଁ ଏକ ମାନବ ଅବତାରରେ ଜନ୍ମଗ୍ରହଣ କରିବି। ଅଯୋଧ୍ୟାର ରାଜା ଦଶରଥଙ୍କର ଔରସରୁ, କୌଶଲ୍ୟାଙ୍କ ଗର୍ଭରୁ ମୁଁ ଏକ ନୂତନ ଅବତାର ରାମ ରୂପରେ ଜନ୍ମଗ୍ରହଣ କରିବି ଏବଂ ମୋର ଅନନ୍ତ ସେ ମଧ୍ୟ ମୋ ସହିତ ଜନ୍ମଗ୍ରହଣ କରିବେ, ସେ ହେବେ ମୋର ସାନୁଜ ଲକ୍ଷ୍ମଣ। ଏବଂ ମୋର ଧର୍ମପତ୍ନୀ ଲକ୍ଷ୍ମୀ ସେ ମଧ୍ୟ ମୋ ସହିତ ଅବତାର ଗ୍ରହଣ କରିବେ, ସେ ହେବେ ସୀତା। ସେଇ ସୀତାକୁ ଯେତେବେଳେ ଦୁଷ୍ଟ ପାପାଚାରୀ ରାବଣ ପଞ୍ଚବଟୀ ଅରଣ୍ୟରୁ ହରଣ କରି ନେଇ ଚାଲିଯିବ, ସେଇ ସୀତାଙ୍କ ଛଳରେ ରାବଣର ପୁତ୍ର ନାତି ସବଂଶକୁ ବିନାଶ କରି ମୁଁ ତୁମ୍ଭମାନଙ୍କର ଦୁଃଖକୁ ହରଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେ ଦେବତାମାନେ, ତୁମେମାନେ ଯାଅ, ସେହି ଦିନକୁ ଅପେକ୍ଷା କରିଥାଅ, ଯେବେ ତ୍ରେତୟା ଯୁଗ ଉପଗତ ହେବ, ମୁଁ ନିଶ୍ଚିତ ରାମ ଅବତାରରେ ଜନ୍ମଗ୍ରହଣ କରି ତୁମ୍ଭମାନଙ୍କର ଦୁଃଖକୁ ହରଣ କରିବି। ଏହା ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ରଘୁପତି ନାରାୟଣଙ୍କର।